ମଳମାସରେ ଏହି ୫ଟି ରାଶିର ଲୋକ ରୁହନ୍ତୁ ସତର୍କ, ଶନିଦେବଙ୍କ ରହିବ କୁପ୍ରଭାବ, ହୋଇବ ଧନହାନି। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଶନିଦେବଙ୍କୁ ପାପୀ ଓ କ୍ରୂର ଗ୍ରହ କୁହାଯାଏ। ଶନିଦେବ ଅସନ୍ତୁଷ୍ଟ ହେଲେ ବ୍ୟକ୍ତିଙ୍କୁ ନାନା ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହି ସମୟରେ ଶନି କୁମ୍ଭ ରାଶିରେ ଅଛନ୍ତି। ଯେଉଁମାନଙ୍କ ଉପରେ ଶନିଦେବଙ୍କ 7.5 ଆଉ ଦେଢ଼ିଆ ପଡ଼ିଛି, ସେମାନଙ୍କୁ ଏହି ମଳ ମାସରେ ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଚାଲନ୍ତୁ ଜାଣିବା କେଉଁ ରାଶିର ଲୋକମାନଙ୍କୁ ମଳ ମାସରେ ଅଧିକ ସାବଧାନ ରହିବାର ଆବଶ୍ୟକତା ରହିଛି। କର୍କଟ ରାଶି, ମନ ଅଶାନ୍ତ ରହିବ। ଆତ୍ମସଂୟତ ରୁହନ୍ତୁ। ବୃଥା କ୍ରୋଧ ଏବଂ ବିବାଦରୁ ବଞ୍ଚନ୍ତୁ। ଭାବିଚିନ୍ତି କଥା କୁହନ୍ତୁ। ମାଆଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ, କିନ୍ତୁ କାରବାରରେ ସାବଧାନ ରୁହନ୍ତୁ। କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଚାକିରିରେ ଅତିରିକ୍ତ ଦାୟିତ୍ୱ ମିଳିପାରେ। ପରିଶ୍ରମ ଅଧିକ ରହିବ। ବିଛା ରାଶି, ମନ ବିଚଳିତ ରହିବ। ଧୈର୍ଯ୍ୟ କମ୍ ରହିବ। ଚାକିରିରେ କଠିନ ପରିସ୍ଥିତି ଆସିପାରେ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ତ ଅଧିକ ରହିବ, ପରନ୍ତୁ ଯଥା ଅନୁସାରେ ଫଳର ପ୍ରାପ୍ତି ହେବ ନାହିଁ। ସ୍ୱାସ୍ଥ୍ୟରେ ସୁଧାର ଆସିବ। କଥାବାର୍ତ୍ତାରେ ସନ୍ତୁଳନ ରକ୍ଷା କରନ୍ତୁ। ରହିବାରେ ଅବ୍ୟବସ୍ଥା ହୋଇପାରେ। ମକର ରାଶି, ମନ ଅଶାନ୍ତ ରହିବ। ଆତ୍ମସଂଯୁକ୍ତ ରଖନ୍ତୁ। ବୃଥା କ୍ରୋଧରୁ ବଞ୍ଚନ୍ତୁ। କ୍ରୋଧ ବଢ଼ିପାରେ। ମିଠା ଖାଦ୍ୟରେ ରୁଚି ବଢ଼ିପାରେ। ଚାକିରିରେ ବାଧା ଆସିପାରେ। ପିତାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। କାରବାରରେ ପରିଶ୍ରମ ଅଧିକ ରହିବ। କୌଣସି ବନ୍ଧୁଙ୍କ ସହ ବିବାଦରୁ ବଞ୍ଚନ୍ତୁ। ଚାକିରିରେ ନାନା ଅତିରିକ୍ତ ଦାୟିତ୍ୱ ମିଳିପାରେ। ମୀନ ରାଶି, ମନ ବିଚଳିତ ରହିବ। ମାନସିକ ଶାନ୍ତି ପାଇଁ ଚେଷ୍ଟା କରନ୍ତୁ। ବାଣୀରେ କଠୋରତା ବଢ଼ିପାରେ। କଥାବାର୍ତ୍ତାରେ ସନ୍ତୁଳନ ରକ୍ଷା କରନ୍ତୁ। ସନ୍ତାନ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଶିକ୍ଷକମାନଙ୍କ କାର୍ଯ୍ୟରେ ସଫଳତା ମିଳିବ, କିନ୍ତୁ ପରିବାରରେ ବୃଥା ବିବାଦ ବଢ଼ିପାରେ। ମାଆଙ୍କ ସ୍ୱାସ୍ଥ୍ୟରେ ଧ୍ୟାନ ରଖନ୍ତୁ।